ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଜବ୍ ପୋର୍ଟାଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଜବ୍ ନୋଟିଫିକେସନ୍ ଦେଖନ୍ତୁ। ହାମା ଡ୍ରାଏ ଫିସ୍ କ୍ଲଷ୍ଟର ତରଫରୁ ଜବ୍ ଭ୍ୟାକେନ୍ସିଟି ବାହାରିଛି 2021 ପାଇଁ। ତ ଏଇ ଜବ୍ ବିଷୟରେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ସବୁ ଇନଫର୍ମେସନ୍ ସେୟାର କରିବି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖୁଥାନ୍ତୁ। ଲାଷ୍ଟ ଯାଏଁ ଦେଖିଲେ ହିଁ ଆପଣ ସବୁ କିଛି ଜାଣିପାରିବେ। ଠିକ୍ ଅଛି। ତ ଦେଖନ୍ତୁ, ଯିବା ତଳକୁ। ଏଇଠି ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ଦେଖିପାରୁଥିବେ ଆପଣଙ୍କର ହାମା ଡ୍ରାଏ ଫିସ୍ କ୍ଲଷ୍ଟର ତରଫରୁ ଟୋଟାଲ ପୋଷ୍ଟ ରହିଛି। ଦେଖନ୍ତୁ, ପୋଷ୍ଟ ଭ୍ୟାକେନ୍ସି ରହିଛି ନଅଟା, ଟୋଟାଲ ପୋଷ୍ଟ ଭ୍ୟାକେନ୍ସି ରହିଛି, ଦେଖିପାରୁଥିବେ। ପୋଷ୍ଟ ନେମ୍ରେ ରହିଛି ଭେରିୟସ୍ ପୋଷ୍ଟ ଭ୍ୟାକେନ୍ସି ରହିଛି। କେଉଁମାନେ ଏହାକୁ ଆବେଦନ କରିପାରିବେ? Who can apply? ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏହାକୁ ଆବେଦନ କରିପାରିବେ। କେମିତି ଆବେଦନ କରିବେ? ଆପ୍ଲାଏ ମୋଡ଼ ଦେଖନ୍ତୁ, ଅଫଲାଇନ୍ରେ ଏହାକୁ ଆବେଦନ କରିପାରିବେ। କେମିତି ଆପଣ ଅଫଲାଇନ୍ରେ ଆବେଦନ କରିପାରିବେ? ଦେଖନ୍ତୁ, ଆଡ୍ରେସ୍ ଦେଇଛି ଆପଣଙ୍କର, ଆଡ୍ରେସ୍ ଦେଇଛି। ଦେଖନ୍ତୁ, ଆଡ୍ରେସ୍ ପାଇଁ କହିଛି PDF ଫାଇଲ୍ଟିକୁ ଆପଣଙ୍କୁ ଡାଉନଲୋଡ଼ କରିକି ପଢ଼ିବାକୁ ପଡ଼ିବ। ତାପରେ ଆପ୍ଲିକେସନ୍ ଫି ରହିଛି ନିଲ୍ ରହିଛି, ଗୋଟେ ବି ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ଜବ୍ ଲୋକେସନ୍ ଦେଖନ୍ତୁ, ଜବ୍ ଲୋକେସନ୍ ପାଇଁ ଦେଇଛି PDF ଫାଇଲ୍ଟି ଡାଉନଲୋଡ଼ କରିବା ପାଇଁ। ଏଜ୍ ଲିମିଟ୍ ପାଇଁ ବି ଦେଇଛି PDF file download କରିକି ପଢ଼ିବା ପାଇଁ ଏବଂ ସାଲାରୀ ପାଇଁ ମଧ୍ୟ ଦେଇଛି PDF ଫାଇଲ୍ଟିକୁ ଡାଉନଲୋଡ଼ କରିକି ପଢ଼ିବା ପାଇଁ। ଠିକ୍ ଅଛି। PDF ଫାଇଲ୍ଟି ଆପଣ କେଉଁଠୁ ଡାଉନଲୋଡ଼ କରିପାରିବେ, ତାହା ମଧ୍ୟ ବତେଇବି। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖୁଥାନ୍ତୁ। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ୱାକିଂ ଇଣ୍ଟରଭ୍ୟୁ ରହିଛି। PDF ଆପଣ କେଉଁଠୁ ଡାଉନଲୋଡ଼ କରିପାରିବେ, ତାହା ମଧ୍ୟ ବତେଇବି। ଠିକ୍ ଅଛି। ତ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ 8 ପାସ୍ କରିଥିଲେ, +2 କରିଥିଲେ, ITI କରିଥିଲେ, ଗ୍ରାଜୁଏସନ୍ କରିଥିଲେ, ଡିପ୍ଲୋମା କରିଥିଲେ, ଏଇସବୁ କରିଥିଲେ ଆପଣ ଆବେଦନ କରିପାରିବେ। ଠିକ୍ ଅଛି। ତ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ରେ ଦିଆହେଇଛି, ଆପ୍ଲିକେସନ୍ ଲାଷ୍ଟ ଡେଟ୍ ଦିଆହେଇଛି 13ରୁ 7 ତାରିଖ, 13ରୁ 7 17 ତାରିଖ ହେଉଛି ତାର ଲାଷ୍ଟ ଡେଟ୍, 17/3। ଠିକ୍ ଅଛି। ଯଦି ଆପଣ ଏଇ ଜବ୍ଟିକୁ ଆବେଦନ କରିବାକୁ ଚାହୁଁଛନ୍ତି, 8 କ୍ଲାସ୍ ମିନିମମ୍ କ୍ୱାଲିଫିକେସନ୍ ରହିଛି, 8 କ୍ଲାସ୍ ଯାଏଁ ପଢ଼ିଛନ୍ତି, 8 କ୍ଲାସ୍ ଯାଏଁ ପାସ୍ କରିଛନ୍ତି, ତାହେଲେ ଏଇ ଜବ୍ଟିକୁ ଆବେଦନ କରିପାରିବେ। ଆବେଦନ କରି ଦେଖନ୍ତୁ, ଏଇ ଡେଟ୍ ସୁଦ୍ଧା ଆପଣ ଆବେଦନ କରିନିଅନ୍ତୁ। PDF ଫାଇଲ୍ଟି କେଉଁଠୁ ଡାଉନଲୋଡ଼ କରିବେ? ଦେଖନ୍ତୁ, ଦେଇଛି ଏଠି, ଡାଉନଲୋଡ଼ ଲିଙ୍କ୍ ଦେଇଛି ଏଠି। ଆପଣ ଟେଲିଗ୍ରାମରେ ବି ଜଏନ୍ ହେଇକି ଡାଉନଲୋଡ଼ କରିପାରିବେ, ନହେଲେ ଏଇଠି କ୍ଲିକ୍ କରିକି ବି ଆପଣ ଅଫିସିଆଲ ନୋଟିଫିକେସନ୍ PDFରେ ଆପଣ ଡାଉନଲୋଡ଼ କରିପାରିବେ। ଠିକ୍ ଅଛି। ତ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ସବୁ ଇନଫର୍ମେସନ୍ ସେୟାର କରିଛି। ଭିଡ଼ିଓ ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଯାହାଫଳରେ ଏହିପରି ନୂଆ ନୂଆ ଜବ୍ର ଅପଡ଼େଟ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିଥିବ ଏବଂ ସବୁଦିନ ପହଞ୍ଚି ପାରୁଥିବ। ଠିକ୍ ଅଛି। ତ ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ, ପୁଣି କିଛି ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସିବା ଆପଣମାନଙ୍କ ପାଇଁ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।